ପୁରା ନରମ, ପୁରା ତୁଲତୁଲିଆ ଦଶପୁର ମଣ୍ଡା, ସୁଦଶା ବ୍ରତ ସ୍ପେସିଆଲ। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଇଏ ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି ଆଉ କେତେ ନରମ ବନିଛି, ଆଉ ପୁର ଏକଦମ ପୁରା ଭରପୁର ରହିଛି। ପିଠା ଏକଦମ ପୁରା ପତଳା ବନିଛି, ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିଛି ସୁଦଶା ବ୍ରତ ସ୍ପେସିଆଲ ଦଶପୁର ମୁଗ ମଣ୍ଡା, ବହୁତ ସୁନ୍ଦର ରହିବ। ଏହି ଦଶପୁର ମଣ୍ଡା ବନେଇବା ପାଇଁ ମୁଁ 2 ଗିନା ଚାଉଳ ନେଇଛି। ଆପଣ ଏଇ ପିଠାକୁ ବନେଇବା ପାଇଁ ନା ମାନେ ସବୁ ଜିନିଷକୁ ଭାଗ ମାପରେ ଯଦି କରିବେ ନା, ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ପ୍ରଥମେ ଆମେ ଚାଉଳକୁ ଭଲକି ପାଣି ଢାଳିକି ଖରାପ ପାଣି ଧୋଇକି ବାହାର କରିଦେବା ଆଉ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ 5 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ଆମର ଚାଉଳ ପୁରା ଭିଜି ଯାଇଛି, ହାତରେ ଦୌଡ଼ ଦୌଡ଼ ମାନେ ଭାଙ୍ଗି ଯାଉଛି। ଆମେ ଏଇ ଚାଉଳକୁ ଏଥର ଆମେ ପାଣି ବାହାର କରିନେବା। ଆଉ ଏଇ ପୁର ପାଇଁ ଆମେ ହେଉଛି ଗୋଟେ ଗିନା, ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ ସେଇ ଗିନାରେ ଆମେ ଗୋଟେ ଗିନା ମୁଗ ଦେବା। ମୁଗଟାକୁ ଆମେ ପ୍ରଥମେ ଟିକିଏ ଭାଜି ନେବା, ଯେଉଁ ମୁଗର ଯେଉଁ କଞ୍ଚା ବାସ୍ନା ବା କଞ୍ଚା ଟେଷ୍ଟଟା ପୁରା ପଳେଇବ। ଆଉ ଇଏ ପୁର ନା ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆପଣ ତ କେତେ ପ୍ରକାର ମଣ୍ଡା ପିଠା ବନେଇଥିବେ। ମୋ ଟ୍ରିକ୍, ମୋ ଟିପ୍ସରେ ଆପଣ ଏମିତି ମଣ୍ଡା ପିଠା ବନାନ୍ତୁ। ବହୁତ ସହଜ ଆଉ ଏକଦମ ପୁରା ସରଳ ଉପାୟରେ ଆପଣ ମଣ୍ଡାକୁ ପ୍ରସ୍ତୁତ କରିପାରିବେ ବିନା ଝିଞ୍ଝଟରେ। ଏଠି ମୁଗକୁ ମୁଁ ଭାଜି ନେଇଛି। ଥଣ୍ଡା ହେଇଗଲା ପରେ ଆମେ ପାଣି ନେଇକି ପ୍ରଥମେ ମୁଗକୁ ଭଲକି ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି। ଆମେ ୟା ପରେ କ'ଣ କରିବା ନା, ଯେଉଁ ଗିନାରେ ଆମେ ମୁଗ ନେଇଥିଲେ ସେଇ ଗିନାରେ ଆମେ 2 ଗିନା ପାଣି ଦେବା। ପାଣି ଦେଇକି ଆମେ ଗୋଟେ ପ୍ରେସର ନେଇଯିବା। ପ୍ରେସର ନେଇକି ଆମେ ମୁଗକୁ ତା ଭିତରେ ଆଡ଼୍ କରିନେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବାସ୍, ଆକୁ ଆମେ 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ସିଟି ମାରିବା ଭିତରେ ଆମେ ଗୋଟେ ନଡ଼ିଆକୁ ନେବା। ଏଠି ଫାଳ କରିକି ମୁଁ ନେଇ ଆସିଛି ଆଉ ଏକୁ ଆମେ କୁରିକି ବାହାର କରିନେବା। ସେଇ କୁରି ସାରିଲା ପରେ ଆମେ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଯେତିକି ଚାଉଳ ଆମର ଧରିବ ସେତିକି ଚାଉଳ ଆମେ ଦେବା। ଦେଇ ଦେଇକି ଆମେ ଯେଉଁ ଗିନାରେ ଚାଉଳ ନେଇଥିଲେ ସେଇ ଗିନାରେ ଗୋଟେ ଗିନା ପାଣି ନେବା। ଅଧା ଅଧା ପାଣି ଦେଇକି ଆମେ ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବେଟରଟା ଆମର ଏତିକି ପାଣିଆ ହେବା ଦରକାର, ୟାଠୁ ଅଧିକ ନୁହେଁ। ଆପଣ ସବୁ ଜିନିଷକୁ ମେଜରମେଣ୍ଟ ହିସାବରେ କରିବେ, ଦେଖିବେ ଆପଣଙ୍କ ପିଠା ଏକଦମ ପୁରା ବହୁତ ବଢ଼ିଆ ବନିବ। ଏଠି 2ଟା ସିଟି ମାରିକି ସିଟି ବାହାରିଗଲା ପରେ ମୁଁ ମୁଗକୁ ଦେଖାଉଛି। ଦେଖନ୍ତୁ, ଏଠି ମୁଗ ଆମର ଏକଦମ ପୁରା ପରଫେକ୍ଟ ବନିଯାଇଛି। ପାଣି ଆମର ଏକଦମ ପୁରା ଠିକ୍ଠାକ୍ ରହିଛି ଆଉ ମୁଗ ମଧ୍ୟ ବହୁତ ବଢ଼ିଆ ସିଝିଛି। ଏଥର ଆମେ ମୁଗକୁ ଥଣ୍ଡା ହେବା ପାଇଁ ଗୋଟେ ପାତ୍ରକୁ ବାହାର କରିନେବା। ଯଦି ଆପଣଙ୍କର ପାଣି ରହିଯାଉଥାଏ, ତାହେଲେ ଆପଣ ଛାଣି ନେବେ, ମାନେ ଏକ୍ସଟ୍ରା ପାଣି ଗୁଡ଼ାକୁ ବାହାର କରିନେବେ। ଏଠି ଆମେ ଗୋଟେ କରେଇ ବସେଇ ନେବା। କରେଇ ବସେଇ ନେଇକି ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ ସେଇ ଗିନାରେ ଆମେ 3 ଗିନା ପାଣି ଦେଇଦେବା। ଏଠି ମୁଁ 3 ଗିନା ପାଣି ଦେଇଦେଇଛି। ଏଇ ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯାହା ପାଣି ଯେତେବେଳେ ଆମର ଫୁଟିଯିବ, ସେତେବେଳେ ଆମେ ସ୍ୱାଦ ଅନୁଯାୟୀ ମାନେ ଖଳି ପାଇଁ ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିଲା ପରେ ଆମେ ଯେଉଁ ପିଠଉଟାକୁ ବାଟିକି ରଖିଥିଲେ, ଗୋଟେ ହାତରେ ଆମେ ଢାଳିବା ଆଉ ଗୋଟେ ହାତରେ ଆମେ ତାକୁ ଏମିତି ଗୋଳେଇବା। ଗୋଳେଇବା ଦ୍ୱାରା ପିଠାରେ ଜମା ବି ମାନେ ବିଣ୍ଡା ବିଣ୍ଡା ହେବ ନାହିଁ ଆଉ ଏକଦମ ପୁରା ପ୍ଲେନ୍, ପୁରା ଏକଦମ ପୁରା ସ୍ମୁଥ୍ ବନିବ ଆଉ ବହୁତ ସୁନ୍ଦର ବନିବ। ଆପଣ ମୋ ଷ୍ଟାଇଲରେ ଏମିତି ବନାନ୍ତୁ। ମୁଁ ଏଠି ତେଲ ଦେଇନାହିଁ ଏଇ, କାହିଁକିନା ମୋର ହେଉଛି ତେଲ ଦେବା ପାଇଁ ବା ଘିଅ ଦେବା ପାଇଁ ମନେ ନାହିଁ। ଆପଣ ଏଇ ଖଳିରେ ଯେତେବେଳେ ଲୁଣ ପକାଇଲେ, ସେତେବେଳେ ଆପଣ ହେଉଛି ଗୋଟେ ଚାମଚ ଘିଅ ଦେଇଦେବେ। ଆପଣଙ୍କ କରେଇରେ ଜମା ବି ଲାଗିବନି। ମୁଁ ସେତେବେଳେ ଭୁଲି ଯାଇଥିଲି ଘିଅ ଦେବା ପାଇଁ, ତେଣୁ ଏବେ ଆଉ ତ ଦେଲେ ହେବ ନାହିଁ। ଆଉ ମୁଁ ସେଇଥିପାଇଁ ଆପଣଙ୍କୁ କହିଦେଲି, ଆପଣ ହେଉଛି ଯେତେବେଳେ ପାଣି ଫୁଟିଯିବ, ଲୁଣ ଦେବେ, ସେତେବେଳେ ଗୋଟେ ଚାମଚ ଘିଅ ଦେଇଦେବେ। ଆପଣଙ୍କ କରେଇରେ ଜମା ବି ଖଳି ଏମିତି ଲାଗିବନି। ଆଉ ଏଠି ଦେଖନ୍ତୁ, ଖଳି ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଉଦା ହାତ ଧରିକି ମୁଁ ଏଠି ଦେଖେଇ ଦେଉଛି, ହାତରେ ଜମା ବି ଲାଗୁନି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛନ୍ତି। ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ଅଳ୍ପ ଥଣ୍ଡା ହେବା ପାଇଁ ତା ଛାଡ଼ିବା। ତା ଭିତରେ ଆମେ ପୁରଟାକୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଏଠି 10 ପ୍ରକାର ପୁର ନେଇଛି। ମୁଗ, ଆମର ହେଉଛି କାଜୁ, ନଡ଼ିଆ, ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଚେରି, ତା ସହିତ ଏସବୁ ଗୋଲମରିଚ, ଏସବୁ 10 ପ୍ରକାର ମୁଁ ପୁର ନେଇଛି। ଆଉ ଏ ପୁରକୁ ଆମେ ତା ଭିତରେ ହେଉଛି ସବୁ ହେଉଛି ଦେଇଦେବା। 10 ପ୍ରକାର ପୁରକୁ ଦେଇକି ଆମେ ଯେଉଁ ଶୁଖିଲା ଯେଉଁ ମସଲାଟାକୁ ସେକୁ ଆମେ ଗୋଟେ କୁଟୁଣି ସାହାଯ୍ୟରେ ହେଉଛି ମିଶାଇ ନେବା। ଆଉ ଗୋଟେ ଗିନା ଆମେ ଗୁଡ଼ ଦେବା। ଗୁଡ଼କୁ ଆପଣ ଆପଣଙ୍କ ହିସାବରେ ମିଠା ଯେତିକି ଖାଇବେ ସେତିକି ଏଠି ଦେବେ। ମୁଁ ଏଠି ଯେଉଁ ଗୁଣ୍ଡ ମସଲା ମାନେ ଶୁଖା ମସଲାଟାକୁ ରଖିଥିଲି, ସେଇ ଶୁଖିଲା ମସଲାଟାକୁ ଆମେ ଗୋଟେ କୁଟୁଣି ସାହାଯ୍ୟରେ ସବୁ କୁଟିକି ତା ଭିତରେ ହେଉଛି ଦେଇଦେଇଛି।
ଏଠି ସବୁ ମସଲାକୁ ଦେଇ ସାରିଲା ପରେ ହାତରେ ଭଲକି ଆମେ ଚକଟି ନେବା। ସିଝା ମୁଗ ସହିତ ଏ ଦଶ ପୁରକୁ ସବୁ ଭଲକି ଚକଟି ନେବା। ଏଠି ଆମର ଚକଟା ସରିଯାଇଛି। ସରିଯିବା ଭିତରେ ଆମେ ଗୋଟେ ଇଟିଲି ଫ୍ରେମ୍ରେ କିଛି ପାଣି ଦେଇକି ଆଉ ଫ୍ରେମ୍ରେ ଆମର କିଛି ଟିକେ ଟିକେ ହାଲକା ହାଲକା ଘିଅ ଦେଇଦେବା। ଘିଅ ଦେଇଦେଇକି ଆମେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଗରମ ହେବା ଭିତରେ ପାଣି ଆମର ଏଠି ପିଠାକୁ ଆମେ ପ୍ରସ୍ତୁତ କରିନେବା। ହାତରେ ଏମିତି ପ୍ରଥମେ ଟିକେ ଚକଟି ନେବା ଆଉ ଟିକେ ଟିକେ ପାଣି ହାତ ହେଇକି ପିଠାକୁ ଏମିତି ପ୍ରେସ୍ କରି କରିକା ଏମିତି ଆମେ ମାନେ ଛୋଟ ଗିନା ଭଳିଆ ଆମେ ତାକୁ ପ୍ରସ୍ତୁତ କରିନେବା। ତଳ ପଟଟାକୁ ଆପଣ ଟିକେ ମୋଟା ରଖିବେ ଆଉ ଚାରି ସାଇଡ଼୍ ପତଳା ପତଳା କରିବେ। ଆପଣଙ୍କ ପିଠା ଜମା ବି ହେଉଛି ଫାଟିବନି, ଏକଦମ ପୁରା ପରଫେକ୍ଟ ବନିବ ଆଉ ବହୁତ ସୁନ୍ଦର ବନିବ। ଆପଣ ଯଦି ପ୍ରଥମ ଥର ପାଇଁ ବି ପିଠା ବନାଉଛନ୍ତି ନା, ତାହେଲେ ବହୁତ ସୁନ୍ଦର ବନିବ ଆଉ ପିଠା ଜମା ବି ଫାଟିବନି, ଏକଦମ ପୁରା ଗୋଟା ଗୋଟା ରହିବ। ଆଉ ହାତର ଉପରେ ଏମିତି ପ୍ରେସ୍ କଲାବେଳେ ହାତରେ ପୁରକୁ ଟିକେ ଟିକେ ତଳକୁ ଦବେଇ ଦେବେ, ଯଦ୍ୱାରା କି ପୁର ଆମର ଉପରକୁ ବାହାରିବନି ଆଉ ଏକଦମ ପୁରା ବଢ଼ିଆ ସେ ରହିବ। ଏମିତି ଯେମିତି ମୋଦକ ବନାନ୍ତି, ସେଇ ଷ୍ଟାଇଲରେ ଆପଣ ଏମିତି ପ୍ରେସ୍ କରି କରି ଉପରକୁ ଉଠେଇବେ ଆଉ ଉପରକୁ ବାହାର କରିନେବା।
ତାକୁ ହେଉଛି ହାତରେ
ଆଉ ଏମିତି ହାତରେ ଏକଦମ ପୁରା ଆଉ ଟିକେ ପାଣି ହାତ ହେଇକି ଏମିତି ପୁରା ଗୋଲ ଗୋଲ କରିକି ସବୁ ମଣ୍ଡା ଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା। ଏମିତି ବନେଇଲେ ମଣ୍ଡା ଜମା ବି ଫାଟିବନି। ଦେଖନ୍ତୁ, ମୁଁ ସବୁ ମଣ୍ଡା ଗୁଡ଼ାକୁ ବନେଇ ନେଇଛି ଆଉ ଏକଦମ ପୁରା ଗୋଲ ଗୋଲ ହେଇଯାଇଛି। ଏଠି ଆମର ପାଣି ଏକଦମ ପୁରା ଗରମ ହେଇଯାଇଛି। ଆମେ ଯେଉଁ ଘିଅ ଲଗେଇଥିଲେ ତାହା ବି ଆମର ତରଳିଯାଇଛି। ଏଥର ମଣ୍ଡାକୁ ଆମେ ତା ଭିତରେ ଯେତିକି ଧରିବ ନା, ସେତିକି ସବୁ ଦୁଇଟା ଫ୍ରେମ୍ରେ ମୁଁ ଦେଇଦେଇଛି। ଏଠି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଠି ମୁଁ 20 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଏଠି ହେଉଛି ପିଠା ଆମର କେତେ ସୁନ୍ଦର ପୁରା ସିଝିଯାଇଛି ଆଉ ବହୁତ ସୁନ୍ଦର ବନିଛି। ଗୋଟା ଗୋଟା ଏକଦମ ପୁରା ରହିଛି, ଜମା ବି ଫାଟି ନାହିଁ। ଯେମିତି ଆମେ ବନେଇଥିଲେ ସେମିତି ରହିଛି। ଏଇ ମୋ ପ୍ରୋସେସ୍ରେ ଯେମିତି ପିଠା ଯଦି ଆପଣ ବନେଇବେ, ଏକଦମ ପୁରା ଏମିତି ପୁରା ସୁଆଦିଆ, ଏକଦମ ପୁରା ବଢ଼ିଆ ଗୋଲ ଗୋଲ ପିଠା ଏକଦମ ପୁରା ଗୋଟା ଗୋଟା ବନିବ। ଏଠି ଦେଖନ୍ତୁ, ପିଠାକୁ ମୁଁ ଥଣ୍ଡା କରିନେଇଛି। ଥଣ୍ଡା ହେଇଗଲା ପରେ ମୁଁ ଏଠି ଆପଣଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଇଏ ଦେଖନ୍ତୁ, ଏକଦମ ପୁରା ବହୁତ ସହଜରେ ଉଠି ଯାଉଛି, ଚାମଚରେ ବି ଲାଗିତେ ପଡ଼ୁନି। ହାତରେ ମୁଁ ଏମିତି ପୁରା ଗୋଟା ଗୋଟା ଟେକି ନେଉଛି। ବହୁତ ସୁନ୍ଦର ବନିଛି। ମୁଁ ସବୁ ପିଠା ଗୁଡ଼ାକୁ କାଢ଼ି ଆଣିଛି ହାତରେ। ଏଥର ମୁଁ ଆପଣଙ୍କୁ ଏକଦମ ପୁରା ଚିପିକି ଦେଖାଇ ଦେଉଛି, କେତେ ନରମ, ଏକଦମ ପୁରା ତୁଲତୁଲିଆ ବନିଛି। ଦାନ୍ତ ନଥିବା ଲୋକ ମଧ୍ୟ ଏମିତି ପିଠାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖୁଛି, ଇଏ କେତେ ସୁନ୍ଦର ବନିଛି, ଏକଦମ ପୁରା ପରଫେକ୍ଟ ବନିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।